ଦେଖିଲ ନା କହିଥିଲା ମାଲିକେ। ଜୟ ଜଗନ୍ନାଥ, ମୁଁ ଓଡ଼ିଆ। ଆଜି ନୂଆ ଫେସବୁକକୁ ଆପଣ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ତ ବର୍ତ୍ତମାନ ଟାଇମ୍ ହେଉଛି 10:05। ତ ସମସ୍ତେ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଜଷ୍ଟ ମୁଁ ଉଠିଲି ଆଉ ଉଠିକି ଗାଧା ପାଧା କଲି। ଭାଇ, ଆଜି ଶୀଘ୍ର ଉଠିଯାଇଛି, କାହିଁକିନା ଆଜି ରବିବାରରେ ଘର କାମ ବହୁତ ସାରା ଥିଲା। କାଲି ସୋମବାରରେ ସବୁ ଘର ଫର ପୋଛା ହବ। ଆଜି ପୋଛା ହେଲା, ଘର ସବୁ ପୋଛା ହେଲା। ଆଜି ଯେତିକ ପ୍ୟାଣ୍ଟ ସାର୍ଟ ମୋର ଥିଲା ଆଉ ଘର କାମ ଥିଲା, ସବୁ କରିକି ଜଷ୍ଟ ଏଇନା ଉଠି ମାନେ ବାହାରିଲି ପଦାକୁ ବ୍ଲଗ୍ କରିବା ପାଇଁ। ଆଉ ଆମେ ବର୍ତ୍ତମାନ ଗୋଟେ ଭଲ ଜାଗା ଯାଉଛେ, ଏକ୍ସପ୍ଲୋର କରୁଛେ। ଆମ ଘରଠୁ ମ୍ୟାକ୍ସିମମ୍ 22-23 କିଲୋମିଟର ହେବ ଜାଗାର ଲୋକେସନ୍ ଆକ୍ଚୁଆଲି। ଆଉ ସେ ଜାଗାର ନାଁ ହେଉଛି ଜଡ଼ିବୁଟି ମୁଣ୍ଡିଆ। ଆଉ ସେ ମୁଣ୍ଡିଆ ଉପରେ ମହାବୀର ମନ୍ଦିର ଅଛି, ଆମ ହନୁମାନ ମନ୍ଦିର ଅଛି। ତ ଆଖି ଥିବା ମହାବୀର ଦେଖିଛନ୍ତି କି? ତ ଆମେ ବର୍ତ୍ତମାନ ତାଙ୍କୁ ଯିବା ଦେଖିବା। ବହୁତ ସୁନ୍ଦର ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ମାଉଣ୍ଟେନ୍ ଏଭରି ଜାଗା ନୁହେଁ, ସେଠି ଜାଗା ଭଳିଆ ଅଛି। ତ ଯିବା, ଆଉ ଡେରି ନ କରି ଟାଇମ୍ ହେଲାଣି 10:10 ପାଖାପାଖି ହେବ। ଆଉ ତ ଚାଲନ୍ତୁ ଗାଇସ୍। ମାଲିକେ ଜୟ ଜଗନ୍ନାଥ। ସିରିୟସଲି ମାନେ କ'ଣ କହିବି ଆପଣଙ୍କୁ, ଯେତେବେଳେ ମୁଁ ଉଠୁଛି ନା, ଯେତେବେଳେ ଉଠୁଛି ମାନେ ସେଜରୁ ଉଠୁଛି ମୁହଁ ନ ଧୋଇକି, ତାର ମାନେ କ'ଣ ଝଗଡ଼ା ହେଉଛି। ସେ କ'ଣ କହିଲେ, ବହିରେ ଖଳନା କିଏ କହିଲ? ଆମ ମୋଟି। ତ ଦେଖନ୍ତୁ, ଏଇ ଜୀବଟା ମାନେ ବେସିକାଲି କ'ଣ କହିଲ, ମୋ ମାନେ ତା ମୋତେ ପଡ଼େନି। ଆଉ ତା ଯୋଗୁ ମାନେ କହିଲ ଇଏ ଅଧିକ ହେଉଛି। ମୋ ବୋଉ ତାକୁ କ'ଣ କହିଲ, ମାନେ ତାକୁ ଫେସିଲିଟି ଦେଉଛି ହେଲା, ବୁଝିଲ ନା? କି ମାନେ କ'ଣ କହିବି, ମାନେ ସକାଳ ସବୁ ଉଠୁ ଉଠୁକା ଏଇ ଜୀବ ଲୋକ, ଏଇ ଜୀବ ଲୋକ ଖାଲି ମୁଣ୍ଡ ଚଟି ନେଇକି, ଖାଲି ଚୁଟି ନେଇକି ଦେଖିଲ ନା କହିଥିଲା। ସମୟ ଟିକେ ପେଟ ନାଦି ଦେଇ ପଳେଇବା, ଯେହେତୁ ମୋଟି ଆମେ ବନଉଛି, ପାସ୍ତା ବନଉଛି। ଦେଖିପାରୁଥିବେ ନା ପାସ୍ତା, ତା ହାତ ପାସ୍ତା ଟିକେ ବହୁତ ସୁନ୍ଦର ହେଲା, ବହୁତ ଟେଷ୍ଟି ବି ଅଛି। ଖାଇଦେଇକି ଯିବା ପଳେଇବା ଆମ ନିଜ ପ୍ଲେସ୍କୁ, ଯୋଉଠି ଆମେ ବୁଲିବାକୁ ଯିବା। ମାଲିକେ କ'ଣ କରୁଛନ୍ତି? ମାଲିକେ ଡାର୍ଲିଂ, କ'ଣ କରୁଛ? ଶୀତ କରୁଛି ଡାର୍ଲିଂ? ଡାର୍ଲିଂ।
ମତେ କେହି ଡାକନି ଆଉ ଡାଲିକି ନକୁ ଫାଲିକି ଆଉ କିଛି ନୁହଁ କାହାର।
ଆଉ କ'ଣ ପାଇଁ? ହଁ, ହଳଦୀ ଲଗେଇକି ଗାଧେଇଛ ଡାର୍ଲିଂ, କ'ଣ ଏମିତି ହଉଛ?
ଆଉ ହଳଦୀ ଲଗେଇ ସାବୁନ ଲଗେଇ କେମିତି ଗାଧୋଉଛି ସବୁଦିନ ଆଜି।
ଆଜି?
ସବୁଦିନ କେମିତି ଗାଧୋଉଛି।
କାହା ପାଇଁ, ମୋ ପାଇଁ ନା ତମ ପାଇଁ?
ହେଲା ମୋର ପାଇଁ 18 ଘଇତା, ମୋ ନାଁଟି କଇତା, ମୋର 18 ଘଇତା ଜାଣିଲୁ। ତୁ ଘଇତା ହବ କେମିତି ଦେଇଛୁ ସାବୁନ ଖଣ୍ଡେ ଲଗଉଛି ଆଉ କ'ଣ?
କଣ?
ତୁ ଘଇତା କେମିତି ଦେଇଛୁ ସାବୁନ ଖଣ୍ଡେ ମୁଁ ଲଗଉଛି।
ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ। ଦେଖିପାରୁଥିବେ ଆମର ରାକେଶ ଆଉ ମୁଁ। ତ ବର୍ତ୍ତମାନ ଯିବା ଆମେ ଟୋଟାଲ ପୁରା ଖୁସ୍ ଖୁସ୍ ଖୁସ୍। ଦେଖିପାରୁଥିବେ ନା, ଟହ ଟହ ପୁରା ଗୋରା, ମାନେ ହ୍ୟାଣ୍ଡସମ୍ ଟୋକା ଭାଇ। ଯିଏ ପଟିବାର ଅଛି ଭାଇ, ଜଲ୍ଦି ଜଲ୍ଦି ପଟିଯାଅ। ଦେଖିପାରୁଥିବେ ନାଇଁ? ତ ବର୍ତ୍ତମାନ ଯିବା, ଆଉ ବହୁତ ସାରା ଟାଇମ୍ ବି ହେଇଗଲାଣି। ତ ଆମର ବାବୁ ଏଇନେ ଜଷ୍ଟ ଉଠିକି ଜଷ୍ଟ ଆମର ଫେସ୍ ୱାସ୍ ହେଇକି ଜଷ୍ଟ ବାହାରିଲୁ ଆମେ ଏଇନା। ଭାଇ, ମୁଁ ବର୍ତ୍ତମାନ 8ଟାରୁ ବାହାରି ଯାଇଛି, କିନ୍ତୁ ଇଏ ବର୍ତ୍ତମାନ ଆମର ନାରାଜ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ତୋଟାବାଡ଼ା ପାଖରେ। ତ ତୋଟାବାଡ଼ାଠୁ ମ୍ୟାକ୍ସିମମ୍ ପାଖାପାଖି ହେବ 4-5 କିଲୋମିଟର ପାଖାପାଖି ହେବ। ତ ଆମେ ଜାଗାକୁ ସେ ପଟିବ ଜାଗାକୁ। ତ ବର୍ତ୍ତମାନ ଆମର ଚା ଫେମସ୍ ଚା, ଆମେ ଯେଉଁଠି ଆମର ମୁଁ ଥରେ ବ୍ଲଗ୍ କରିଥିଲି, ଚାର ବ୍ଲଗ୍ କରିଥିଲି ତୋଟାବାଡ଼ାର। ତ ଆମେ ସେଇ ଜାଗାକୁ ଆମେ ପହଞ୍ଚି ଯାଇଛୁ। ଦେଖିବେ ଚାହା ମୁଁ ପିଉଛି, ଆଉ ଜଣେ ରାକେଶ ଯାଇଛି ସେପଟକୁ କିଛି ବି ଜିନିଷ କେକ୍ ଫେକ୍ ଆଣିବା ପାଇଁ। ଆଉ ତ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ, ବହୁତ ସାରା ବି ଟ୍ରକ୍ ଥୁଆ ହେଇଛି, ଆନ୍ଧ୍ର ଟ୍ରକ୍ ହେରିକା, କାରଣ ଏଇଠି ସବୁ ଅଙ୍କଲ ତାଙ୍କର ମେନ୍ ଜାଗା ଏଇଟା। ଆମର ଆଗକୁ ଟୋଲଗେଟ୍ ଅଛି। ତ ଆମେ ବର୍ତ୍ତମାନ ସେ ଚା ପିଇକି ଟିକେ ଯିବା ଆଉ ଫୁଲ୍ ମଜାମସ୍ତି କରିବା। ଭାଇ, ଜଙ୍ଗଲରେ ଜଙ୍ଗଲ ମଜା ଭାଇ। ଏଇଠୁ ଷ୍ଟାର୍ଟ ହେଲା ଜଙ୍ଗଲ। ତ ଏମିତି ସିଧା ସିଧା ଯିବୁ, ପାହାଡ଼ ପୁରା ଟୋଟାଲ ପାହାଡ଼ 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 ଉପରେ ଅଛି। ତମ ରାସ୍ତା ହେଲା ଆମର ଏଇ ରାସ୍ତା ହେଲା। ଆଉ ଆମେ ଏଇଟା ଅଛୁ ଗୋଟେ ଆମର ତୋଟାବାଡ଼ାଠୁ ଜଷ୍ଟ ତୋଟାବାଡ଼ା ସାମ୍ନାରେ ଗୋଟେ ଅଛି, ଗୋଟେ ଗଳି ଅଛି, ସେ ଗଳି ସିଧାରେ ଯିବ। ଦେଖିପାରୁଥିବେ ତାର ନଜାରା, ଦେଖିପାରୁଥିବେ ଜଙ୍ଗଲ କେ ଜଙ୍ଗଲ ଭାଇ, ପୁରା ନ୍ୟାଚୁରାଲ ଭଲ ପ୍ରକାର ଭାଇ, ଲୁକ୍ ବି ଅଛି, ଭଲ ଅଛି। ଆଜିର କ୍ଲାଇମେଟ୍ ଭଲ ଅଛି, ହେଲେ କଣ କହିଲ ଭାଇ, ସୂର୍ଯ୍ୟ ଦେଖା ହଉନି। ତମେ ଆଖି ତମେ ଏତେ ଅନେଇ ପାରିବନି, ଆଖି ପୁରା କଣ ହେଇଯାଉଛି। ଆଉ ସାଇଡ଼ରେ ଅନେଇ ପାରିବ, ନା ରାସ୍ତା କିଛି ଅଲଗା ପ୍ରକାର ରାସ୍ତା, ଭଲ ରାସ୍ତା ବି ହେଇଛି ଭାଇ। ଭାଇ ପାହାଡ଼ ଉପରେ ଭାଇ ହନୁମାନ ମନ୍ଦିର ଅଛି। ଆମେ ଦେଖିବେ ସେଇ ତାଙ୍କୁ ଦେଖିବା ପାଇଁ ଆମେ ଯାଉଛେ। ଆମ ଘରଠୁ ଏତେ ଦୂର ଆସିଛେ ଦେଖିବା ପାଇଁ, ଭାଇ 22-23 କିଲୋମିଟର ପାଖାପାଖି ହେବ। ଏକ୍ଜାକ୍ଟ ଲୋକେସନ୍ ମୁଁ କହିଦେଉଛି, ଆମ ଘରଠୁ 22-23 କିଲୋମିଟର। ଲୋକେସନ୍ ଜାଗା ହେଲା ଆମର ତୋଟାପଡ଼ା। ତୋଟାପଡ଼ାଠୁ ଠିକ୍ ତୋଟାପଡ଼ା ରାଇଟ୍ ସାଇଡ଼୍ରେ ଆପଣ ଯିବେ, ସେଇଠିକିନା ପଡ଼ିବ ରାସ୍ତାଟା ଅଛି, ଲେଖା ହେଇଛି ହନୁମାନ ଯିବା ପାଇଁ ରାସ୍ତାଟା। ଆଉ ତାର ଭ୍ୟୁ ଦେଖିବେ, ନେକ୍ସଟ ଦେଖନ୍ତୁ, ଜଙ୍ଗଲ କା ଜଙ୍ଗଲ ଭାଇ। ସେଇଠୁ ଘର ବନ୍ଦ ହେଲା, ଏଇଠୁ ଜଙ୍ଗଲ ଅଛି, ଖାଲି ଜଙ୍ଗଲ। ଆମର ଦେଖନ୍ତୁ ଖୋର୍ଦ୍ଧା ଟାଉନ୍ ରେଲୱେ ଷ୍ଟେସନ ହେଲା ଏପଟ ରାସ୍ତାଟା, ବୁଝିଲେ ନା ଭାଇ? ନାଚୁରାଲ ଜାଗା ଭାଇ, ନାଚୁରାଲ। ଫାଇନାଲି ଆସିଗଲା ଆମର ମନ୍ଦିର ଆସିଗଲା। ଦେଖିବେ ମନ୍ଦିର ଭାଇ ପାହାଡ଼ ଉପରେ ଅଛି, ଆମ ରାସ୍ତା ଅଛି ଉପରେ। ଟୋଟାଲ ପାର୍କିଂ ଗାଡ଼ି ରଖିବା ଆମେ। ବାପରେ ଭାଇ, ପୁରା ଯେମିତି ଘାଟି ଲାଗୁଛି, ଘାଟି ଭଳିଆ ରାସ୍ତା ହେଇଛି। ଦେଖିପାରୁଥିବେ ଏଇଟା ଆମର ଗାଡ଼ି ପାର୍କିଂ ଜାଗା ଏଇଟା ଆମର। ଏଇଟା ଗାଡ଼ି ତ ଉପରେ ଆଲାଉ ନାହିଁ ବୋଧେ, ନା ଅଛି ଗାଡ଼ି ଆଲାଉ? ଗାଡ଼ି ଆଲାଉ ଅଛି ଭାଇ। ଦିନେ ଆମେ ଲାଗୁଛି ଆମ କହିଲେ ଘାଟି ରାସ୍ତା ଚଢୁଛେ। ବାପରେ, ଦେଖନ୍ତୁ ଲୋକ ଆଜି ଅଛନ୍ତି ରବିବାରରେ, ଏମିତି ଛୁଟି, ଲୋକ ବୁଲେଇ ଆସନ୍ତି। ପାର୍କିଂ ଲୋକ ରେଡ଼ି ଅଛନ୍ତି। ଜଙ୍ଗଲ ଭାଇ, ଜଙ୍ଗଲ ଭାଇ। ମୋତେ ଲାଗୁଛି ମୁଁ କହିଲେ ଏଇଟା ଟିକେ ଚନ୍ଦୁଆ ଜଙ୍ଗଲ ପଳେଇ ଆଇଛୁ ଭାଇ।
ତୋତେ ତୋତେ ଠେଲି ମାନେ ତୁ ବଞ୍ଚିବୁ?
ଏଇଭଳିଆ ମାନେ ଫିଲ୍ ଲାଗୁଛି ଦେଖିପାରୁଥିବେ।
ତୁ ଠେଲୁଛୁ, ତୁ ଠେଲୁଛୁ।
କିନ୍ତୁ ଏଇଟା ଖୋର୍ଦ୍ଧା ର, ଏଇଟା କିନ୍ତୁ ଖୋର୍ଦ୍ଧା ଜଙ୍ଗଲଟା, କିନ୍ତୁ ଚନ୍ଦୁଆ ଜଙ୍ଗଲ ଭଳିଆ ଲାଗୁଛି ଏଇଟା, ପୁରା ଫିଲ୍ ଲାଗୁଛି। ତ ମୋ ସାଙ୍ଗରେ ଆକୁ ମୁଁ ଠେଲି ଦିଏ, ମାନେ ଇଏ ଗୋଟେ ଗୋଟେ ଛୋଟା ହେଇଛି ନା, ଆଉ ଡବଲ ଗୋଟେ ଛୋଟା ହେଇଛି
ଦେଖିଥିଲୁ ଛୋଟ ଥିଲା ବେଳେ ଦେଖିଥିଲୁ?
ଭାଇ, ମଜା ହିଁ ମଜା। ତ ଆମେ ବର୍ତ୍ତମାନ ଯିବା, ଉପରକୁ ଯିବା ଆଉ ଦେଖିବା ଠାକୁରଙ୍କୁ କେମିତି କ'ଣ ପୂଜା ଚାଲିଛି। ଦେଖୁଛୁ ରବିବାର ବହୁତ ସାରା ଲୋକ ବି ଅଛନ୍ତି। ଆଉ ଚାଲ ତ ଯିବା ନା, ଆଉ ଏଇ ଯେଉଁ ପିଲାଙ୍କୁ ଟିକେ ଦେଖିପାରୁଥିବେ ନା। ଏଇଟା ସିଡ଼ି ଯେଉଁ ନା ସିଡ଼ି, ଏଇଟା ଯେଉଁ ସିଡ଼ି ନାହିଁ, ଯେଉଁ କହୁନି ନା ଗଛ ଲଟା ଥିଲା, କିନ୍ତୁ ସେ ଯେହେତୁ ହଁ ଲଟା ହିଁ ଥିଲା, ସେ କାଟି ଦେଇଛନ୍ତି ସତରେ।
ତୁ ଜାଣିଥିବୁ ବନେଇଦେବା। I no.
ଲଟା ହିଁ ଥିଲା ଆଗରୁ, ନହେଲେ ସେ କାଟି ଦେଇଛନ୍ତି। କ'ଣ ପାଇଁ କାଟିଛନ୍ତି ଜାଣିନି। ଭାଇ CCTV ଅଣ୍ଡରରେ ଆମେ ଅଛେ। ଆଗରେ ପୁରା 4K CCTV camera ଲାଗିଛି ପୁରା।
ତୁ ଆସିକି ଲଗେଇଥିଲୁ।
ବାପରେ ଭାଇ,
କିନ୍ତୁ ବାଡ଼ିଆ ଦେଖ କାରଣ
ଆରେ ବା ଭାଇ, ଚାଲିଛି ପୂଜା ଚାଲିଛି ଆମର। ଦେଖନ୍ତୁ ମନ୍ଦିର ଭିତରକୁ ବହୁତ ସାରା ବି ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଭିତରଟା ଗଛ ବାଛ ଲାଗିଛି ସବୁ, କ'ଣ ମହାବୀରଙ୍କର ସବୁ ବାନା ଲାଗିଛି, ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ଯେମିତି ଅଛି ଏଇଟା ତନ୍ତ୍ରମୁଣ୍ଡିଆ ପାହାଡ଼ଟା ଏଇଟା। ଆଗରୁ ସେ ତନ୍ତ୍ରମୁଣ୍ଡିଆ ସେ ଆଗରୁ ତନ୍ତ୍ର ପାଠ ଯେଉଁ କରିଥିଲେ ବୋଧେ, ସେଇଥିପାଇଁ ତାଙ୍କ ନାଁ ତନ୍ତ୍ରମୁଣ୍ଡିଆ ଦିଆଯାଇଛି। ତ ଭାଇ ସବୁଠୁ ବ୍ୟାକ୍ ପସନ୍ଦଟା ହେଲା ଏଇଟା ବ୍ୟାକ୍ ଗେଟ୍ଟା। ଭାଇ ମୁଁ କେବେ ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଆସିଛି। ମୋ ସାଙ୍ଗରେ ଯେଉଁ ପିଲାଟା ଆଇଛି, ସିଏ ଆଇଛି ମାନେ କେତେ ଦିନ ଖଣ୍ଡେ ଆସିଲୁନି ତୁ? କେତେଥର ଆସିନି ମା? ଭାଇ ମିଛ କଥା କହୁଛି, ତା ଗର୍ଲଫ୍ରେଣ୍ଡ ନେଇକି ଆସିଛି, ଜିଏଫ୍ ନେଇକି। ଯେହେତୁ ରାସ୍ତା ଜାଣିଲା କେମିତି ଭାଇ ସିରିୟସ୍, ମୁଁ କେବେ ଜାଣିନି ଆ ଭିତରେ ବ୍ୟାକ୍ ପଛରେ ଗେଟ୍ ଅଛି ବୋଲିକା। ଇଏ ଜାଣିଛି। ଦେଖନ୍ତୁ ଲୋକଟା କ'ଣ କହିଲେ, ଛୋଟା ଗୋଡ଼ ହେଲେ କ'ଣ ହେଲା ଭାଇ, ସବୁଆଡ଼େ ବୁଲିକି ପଳେଇ ଯାଇଛି। ଆଉ ଏଇଟା ଚାନ୍ଦିନୀଟା ହଉ, ଆଉ ଏଇଟା ତୋର କାଲିଠୁ ବାହାଘର ହବ ଏଇଠି ହେଲା, ବେଦିରେ ହେଲା। କ'ଣ କହୁଛୁ, ରାଜି ତ? ହଁ ଭାଇ, ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ ଭାଇ ଅଛି। ଆପଣ ଆସିଲେ ବୁଲିକି ଯିବେ ଆରାମସେ। ଏଠି ଭୋଜି ପାଇଁ ବି ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ଲାଗୁଛି ଭଳିଆ। ଆଉ ଭୋଜି ପାଇଁ ସେପଟେ ଗୋଟେ ଜାଗା ଅଛି, ସେଇଠି ଆପଣ ଯେତେବେଳେ ତାଙ୍କର ରୋଷେଇ ରୁମ୍ ଗୋଟେ ଅଛି, ଆଉ ଆପଣ ସେଠି ଆଉ କ'ଣ ଅଫିସ୍ ରୁମ୍ ସେଠି ଅଛି। ସବୁ ମନ୍ଦିର ମାନଙ୍କରେ ସବୁ ଅଫିସ୍ ରୁମ୍ ଥାଏ, ତ ଆଙ୍କର ଏମିତି ଅଛି ଅଫିସ୍ ରୁମ୍ ଅଛି। ଆପଣ ଲେଖିକି ସବୁ କ'ଣ କ'ଣ ଦରକାର କ'ଣ ନାହିଁ ସବୁ ଥାଏ।
କାଠ ଏଠି ଆଭେଲେବୁଲ୍।
ଯେହେତୁ ଆମର ଫୋର୍ ହ୍ୱିଲର୍ ପାଇଁ ଏଇଟା ଗାଡ଼ି ପାର୍କିଂ ଯୋଗୁଁ ଗୋଟେ କାମ ଚାଲିଛି ବୋଲିକା, ଦେଖନ୍ତୁ ଏଇଠି ଗାଡ଼ି କାମ ଚାଲିଛି ବୋଲିକା, ନହେଲେ ସିଧା ଆସିକି ଏଇଟା ଫୋର୍ ହ୍ୱିଲର୍ ପାର୍କିଂ। ଏଇଟା କ'ଣ ଏଇଟା ଫୋର୍ ହ୍ୱିଲର୍ ପାର୍କିଂ ପାଇଁ। ଦେଖ
ଏଇଟା ପାର୍କିଂ ପାଇଁ କରାନି, ବସିବା କରାଯାଇଛି।
ବର୍ଷ ତ ଲୋକ ପାର୍କିଂ କରୁଛନ୍ତି ଭାଇ। ଆଜିକାଲି ଜିନିଷ ଦେଖ, ଲୋକମାନେ ତ ଏଇକି ଲାଟ୍ରିନ୍ କରୁଛନ୍ତି, ଝାଡ଼ା ଯାଉଛନ୍ତି କି ଟ୍ୟାପ୍ ନେଇ ଚୋରି କରୁଛନ୍ତି। ସେୟା ହେଲା
ତୁ କରିଛୁ ବୋଲି ସବୁ ଜାଣିଛୁ, ତୁ ସବୁ ଏକ୍ସପିରିଏନ୍ସ ରଖିଛୁ।
ହେଲା ଭାଇ। ଜଙ୍ଗଲ ଭାଇ, ଜଙ୍ଗଲ ଭାଇ, ଜଙ୍ଗଲ ମଝିରେ ଆମର ତନ୍ତ୍ରମୁଣ୍ଡିଆ ପାହାଡ଼ ଅଛି, ଯେଉଁକି ଆମର ହନୁମାନ ଠାକୁର ପୂଜା ପାଉଛନ୍ତି ମହାବୀର ପାହାଡ଼।
ସଙ୍କଟ ମୋଚନ ମହାବୀର ହନୁମାନ। ଆଉ ଆଖି ଥିବ।
ଆହୁରି ତଳକୁ ବି ଅଛି, ଆହୁରି ବି ତଳକୁ ଅଛି।
ହଁ, ସେମାନେ ଆହୁରି ତଳକୁ ବି ଅଛି ସିଏ ବି।
ରାସ୍ତା ପଛ ଗୋଟେ ରାସ୍ତା।
ଆଚ୍ଛା, ସିଏ ବି ପିଲା ବି ଜାଣିଛି, କାରଣ ଦେଖ ମୁଁ ଜାଣିନି ଯେତିକି ସିଏ ସବୁ ଜାଣିଛି। ଖାଲି ଦେଖ, ଭାବ ଇଏ ଆଇଛି ନା ଆଇଛି, ଦେଖିଲେ କି ନାହିଁ?
ଦେଖୁନୁ, ବଢିଆ ଲାଗୁଛି।
ଦେଖ ଭାଇ, ଆଉ ତଳକୁ ବି ରାସ୍ତା ଅଛି। ସେଇଟା ମୁଁ କହିଲ ଏ ପଛ ଗେଟ୍ଟା ଯେମିତି ଆମର କେଉଁଠି କହିଲେ ବରୁଣେଇ ଯେମିତି ଅଛି, ବ୍ୟାକ୍ ସାଇଡ଼୍ ଯେଉଁ ଗେଟ୍ ଅଛି, ସେ ରାସ୍ତା ବରୁଣେଇ ରାସ୍ତା ନାହିଁ, ଏମାନେ ତ ରାସ୍ତା ପୁରା ବହୁତ ସୁନ୍ଦର ରାସ୍ତା କରିଦେଇଛନ୍ତି। ଦେଖନ୍ତୁ ପୁରା। ଆଉ ତ ଆମେ ଭିତରକୁ ଯିବାନି, କାହିଁକି ଭିତରକୁ ମହା ରିକ୍ସ, କାହିଁକି କହିଲ ଏକୁଟିଆ ନିଛାଟିଆ ରାସ୍ତାଟା। ଆମେ ଏତିକି ବୁଲିକି ଆସିବା ଭାରି। ଦୋକାନ ଘର, ଆଉ ସେଇଟା ହେଲା ଭୋଜି ମାନେ ଯେଉଁ କରିବେ ତାଙ୍କ ସେଇଟା ଅଫିସ୍ ରୁମ୍ ଏଇଟା। ଆଉ ବହୁତ ସାରା ରୁମ୍ ଦେଖିଲେ ମନ୍ଦିରର କେମିତି ପରିସର ବହୁତ ପୁରା ସୁନ୍ଦର ଲାଗୁଛି ପରିବେଶଟା, ବହୁତ ନ୍ୟାଚୁରାଲ୍ ଭାଇ, ବହୁତ ବହୁତ ସୁନ୍ଦର। ଭାଇ ଦୀପ ଭାଇ ଜଳି ରହୁଛି ତାଙ୍କର, ମାନେ ଭଗବାନଙ୍କ କୃପାରୁ ଭାଇ ଦୀପ ତାଙ୍କ ଜଳି ରହୁଛି। ତ ଦେଖନ୍ତୁ ଦୀପର ରିଟର୍ନ ଲାଇନ୍ଟା ଏଇ ଦେଖନ୍ତୁ। ଆଉ ଆମର ସେଠି ଆମର ଘିଅ ଢଳା ହେଉଛି, ତ ଡାଇରେକ୍ଟ ଆସି ଏଇଠି ପଡ଼ୁଛି। ଆଉ ତା ଯେଉଁ ଡ୍ରେନ୍ ଲାଇନ୍ଟା ଯେଉଁ ଆମର କ'ଣ କୁହନ୍ତି, ଆମର ଯେଉଁ ତେଲଟା ଯେଉଁ ବାର ବାର ଯେଉଁ ତେଲଟା ହେଉଛି, ସେଇଟା ଆମର ଦେଖନ୍ତୁ, ଯାହା ହଉ ଜୟ ଶ୍ରୀରାମ। ତ ବାର ବାର ଯେଉଁ ତେଲଟା ଯେଉଁ ମାନେ ଅପରିଷ୍କାର ହେଇଯାଉଛି, ସେ ଯେଉଁ ସେଇ ତେଲଟା ଆମର ରିଟର୍ନ ଲାଇନ୍ଟା ହିଁ ଯାଉଛି ଓଭର ହେଲେ। ଆଉ ଆମର ସେଇଠି ତେଲ ଆମର ଢଳା ହେଉଛି। ଆଉ ଏଇଠି କ'ଣ କହିଲ, ଯେତିକ ଆମର ଯାଚେଙ୍ଗା ହେଉଛି ଠାକୁରଙ୍କ ଇଏରେ, ଆଉ ଯିଏ ବି ଯାଚେଙ୍ଗା କରୁଛି ଭାଇ, ମୋ ଭଗବାନ ନାଁରେ ଦେଇଦିଅନ୍ତୁ, ତେଲ ଟିକେ କରିଦିଅନ୍ତୁ, ଯାହା କରନ୍ତୁ ଏ ଟୁ ଜେଡ଼୍ ତେଲ ସେଠି ତାଙ୍କ ପାଇଁ ଢଳା ହେଉଛି। ଆଉ ବହୁତ ସୁନ୍ଦର ଭାଇ ଜାଗାଟା ଅଛି। ଆଉ ଯେହେତୁ ପାହାଡ଼ ଉପରେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖାଯାଉଛି, ବହୁତ ପୁରା ଆନନ୍ଦ ଲାଗୁଛି ଭାଇ। ଏଇଠି କିଛି ରହସ୍ୟ ଗୋଟେ ଏମିତି ଗୋଟେ ଅଛି, କହିଲେ ଠାକୁରଙ୍କର ଆଖି ଥିବା ଦେଖା ରିଏଲି ଆଖି ଦେଖାଯାଉଛି ଠାକୁରଙ୍କର। କାରଣ ମୁଁ ବି କେବେ ଭାବିନଥିଲି ଏମିତି, ତ ମୁଁ କହିଲି ନାଇଁ ସତରେ କି ମିଛରେ କି ଠାକୁର ତ ଅଛନ୍ତି। ତ ମୁଁ ଆସିକି ଦେଖିଲି ଭାଇ, ବିଶ୍ୱାସ କରିପାରିଲିନି ଭାଇ, ଏତେ ସାରା ବି ଆମର ମାନେ ଭଲ ଲାଗୁଛି। ଆଉ ଦେଖିବ ଶ୍ରୀରାମଙ୍କର ସମ୍ପୂର୍ଣ୍ଣ ରାମାୟଣ ଦେଖନ୍ତୁ, ରାମ ଜନ୍ମ, ଜନ୍ମୋତ୍ସବ, ବାଲ୍ୟ ଉତ୍ସବ, ଟୋଟାଲ୍ ସବୁ ଦେଖେଇ ଦେଇଛି ଏ ବିଷୟରେ। ତ ଦେଖିପାରୁଥିବେ ଆମର ଲେଖା ହେଇଛି ମନ୍ଦିର ପରିସରରେ ଫଟୋ ଗୋଟେ ନିଷେଧ, କାରଣ ସେଇ ଭୁଲଟା ଆମେ କରିବାନି, ତ ଆମେ ଜାଣିକି ଆମେ ସେଇ ଭୁଲଟା ବାର ବାର କରିବା ଭୁଲ କଥା। ଆଉ ଏଇଟା ଯେଉଁ ଠାକୁର ଦେଖନ୍ତୁ, ଏଇଟା ଆମର ଠାକୁରଙ୍କ ଆଗରେ ଯେଉଁ ଆମର ଅଛି ଯଜ୍ଞର ମଣ୍ଡପ ଅଛି, ତ ଏଠି ତାଙ୍କର ପୂଜା ପାଠ ଚାଲିଛି। ଆଉ ଏପଟେ ବହୁତ ସାରା ବି ଆମ ଭାଇମାନେ ଅଛନ୍ତି, ମାନେ କହିଲ ଭିଡ଼ିଓ କରୁଛନ୍ତି, କାରଣ ଏଇ ମନ୍ଦିର ପରିସର ଆଗରେ ଜମା ଭିଡ଼ିଓ କରିବା ମନା ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ମୋ ଭାଇ ବାହାରିଲୁ। ଆଉ ବହୁତ ସୁନ୍ଦର ଲାଗୁଛି ଭାଇ, ବଡ଼ ବରଗଛକୁ ଭାଇ ରିଏଲାଇଜ୍ କରାହେଉଛି। କ'ଣ କହିଲେ, ଯେଉଁ ଯାଚା ଥିବ ଯାଚା କରିକି ଯିବ, ଏଇଠି କିଛି ମନ କିଛି କାମନା ଥିବ, ମନ କାମନା ପୂରଣ ଏଇଠି ହେବ। ମନ କିଛି ଭକ୍ତି ଥିବ ଭାଇ, ଅଟୋମେଟିକ୍ ଠାକୁର ତୁମକୁ ସାହା ହେବେ। ଏଇଠି ବି ସେ ଲେଖା ହେଇଛି। ଆଉ ବହୁତ ସାରା ବି ୱାଓ, ଏଇଠି ଦୀପ ଷ୍ଟାଣ୍ଡ ଥାଏ ବା।